ଡକ୍ଟର ସୁଧୀର ଦାସ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଦାସ, ଅର୍ଥନୀତି କ୍ଷେତ୍ରରେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ ରଷିଆ ଯୁଦ୍ଧରୁ ବହୁତ ଗୁଡ଼ିଏ କ୍ଷତି ହେଲାଣି। ତ ବହୁତ ଲୋକଙ୍କର ଯେତିକି ଜୀବନହାନି ହୋଇଛି, ବହୁ ସଂଖ୍ୟାରେ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହେଲାଣି। ଯଦି ଏମିତି ଗୋଟେ ଆମେ ଆକଳନ କରୁଛେ କିମ୍ବା ଆଶଙ୍କା କରୁଛେ, ସେ କ୍ଷେତ୍ରରେ ପୁରା ବିଶ୍ୱ ଉପରେ ତ ଏହାର ପ୍ରଭାବ ପଡିବ। ଅର୍ଥନୀତି କ୍ଷେତ୍ରରେ କଣ କେମିତି ପ୍ରଭାବ ପଡିବ, ଟିକେ କହିବେ?
ଦେଖନ୍ତୁ ମ୍ୟାଡାମ, ଦିଟା ଜିନିଷ। ଫାର୍ଷ୍ଟ ଅଫ ଅଲ୍ କି ରୁଷିଆ ଆଉ ୟୁକ୍ରେନ, ରଷିଆ ୟୁକ୍ରେନ ଗୋଟେ ଅଲଗା ଫ୍ରେମ ଅଫ ରେଫରେନ୍ସ, ଆଉ ଚାଇନା, ତାଇୱାନ, ଆମେରିକା ଇଏ ଗୋଟେ ଅଲଗା ଫ୍ରେମ ଅଫ ରେଫରେନ୍ସ। ରୁଷିଆର ଉପରେ ଇକୋନୋମିକ ଏକ୍ସପୋର୍ଟ ବା ଇମ୍ପୋର୍ଟ ଉପରେ ୱାର୍ଲଡ ବହୁତ ଡିପେଣ୍ଡ କରେନି, ଏକ୍ସେପ୍ଟ ଗ୍ୟାସ। ଚାଇନା ଆଜି ଟୋଟାଲ ଗ୍ଲୋବାଲ ଏକ୍ସପୋର୍ଟରେ 15% ଗ୍ଲୋବାଲ ଏକ୍ସପୋର୍ଟର ସେୟାର ହଉଛି ଚାଇନାର, 15%। ଜଷ୍ଟ ଇମାଜିନ କରନ୍ତୁ, 100%ରୁ 15% ଏକ୍ସପୋର୍ଟ ହଉଛି ଚାଇନା ଟୁ ଅଲ୍ ୱାର୍ଲଡ। ତେଣୁ ଆଜି କୌଣସି କ୍ଷେତ୍ରରେ ଯଦି ଯୁଦ୍ଧ ହୁଏ ବା କଣ କଥା, ଯୁଦ୍ଧ ହେଇପାରେ ବା ନ ହେଇପାରେ, that is different case। କିନ୍ତୁ ଇକୋନୋମି, ୱାର୍ଲଡ ଇକୋନୋମି ପୁରା ବହୁତ ହିଟ୍ ହବ। ମାନେ ଆପଣଙ୍କର ଯୋଉ ରିଆକ୍ସନ ଆସିବ, ୱାର୍ଲଡ ଇକୋନୋମିକ ରିଆକ୍ସନ ଯୋଉ ଆସିବ, ସେ ଭେରି ଡିଫରେଣ୍ଟ ଆସିବ। ଆପଣ ଚିନ୍ତା କରନ୍ତୁ, 15% ଏକ୍ସପୋର୍ଟ, 15% ଏକ୍ସପୋର୍ଟ ସବୁ ଆଜି ଚାଇନା ଉପରେ ଆମେରିକା ଡିପେଣ୍ଡେଣ୍ଟ, ୟୁରୋପ ଡିପେଣ୍ଡେଣ୍ଟ, ସମସ୍ତେ ଡିପେଣ୍ଡେଣ୍ଟ ଅଛନ୍ତି। ତେଣୁ ରୁଷିଆ ତ ଦେଖନ୍ତୁ, ଗ୍ରୁପିଜିମ୍ ରୁଷିଆ ପାଇଁ ହେଲାନି, ଆଉ ଚାଇନା ପାଇଁ ତ ଗ୍ରୁପିଜିମ୍ ହବାର ନାହିଁ। କାରଣ ଏଇ ଯୋଉ ଗ୍ରୁପିଜିମ୍, ୱାରରେ ଗ୍ରୁପିଜିମ୍ ହବା, ଗୋଟେ କଣ୍ଟ୍ରି ସପୋର୍ଟ କରିବା, ଏଇ ସବୁ ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲାଣି ଏବେ, ନେରେଟିଭ ଚେଞ୍ଜ। ଆପଣଙ୍କର ଇକୋନୋମିକ ନେରେଟିଭ ବି ଚେଞ୍ଜ ହଉଛି। ସେଇ ସବୁ ଆଗରୁ କଣ ଥିଲା, ସେକେଣ୍ଡ ୱାର୍ଲଡ ୱାରରେ ଆପଣ ଦେଖିବେ, ସେତେ ଗୋଟେ ମିଲିଟାରୀ ସୁପର ପାୱାର ଆଉ ଗୋଟେ ଆପଣଙ୍କର ଗ୍ରୁପିଜିମ୍ ବହୁତ ଷ୍ଟାର୍ଟ ହଉଥିଲା ଷ୍ଟ୍ରାଟେଜିକାଲି। କିନ୍ତୁ ଏବେ ଦେଖନ୍ତୁ, ଆପଣ ୟୁକ୍ରେନ ସହିତ ମୁଟେ କମ୍ପେୟାର କରିବାନି ଆମେ ଆକୁ, କାହିଁକି ନା ଆର ପୁରା ଫ୍ରେମ ଅଫ ରେଫରେନ୍ସ ପୁରା ଅଲଗା। ଆଉ ଦେଖନ୍ତୁ, ତାଇୱାନ ଛୋଟ କଣ୍ଟ୍ରି ହେଲେ ବି ବହୁତ ଇକୋନୋମିକାଲି ଆମେ କନେକ୍ଟେଡ ଅଛି ତାଇୱାନ ସହିତ। କାହିଁକି? ତାଇୱାନ ଷ୍ଟ୍ରେଟ୍ ଯୋଉ ଅଛି, ତାଇୱାନ ଷ୍ଟ୍ରେଟ୍, ସାଉଥ ଚାଇନା ସି, ସେଇଠି ଆପଣଙ୍କର ଚାଇନାର ଏକ୍ସପୋର୍ଟ କମ ସେ କମ ଟ୍ରେଡ ହଉଛି 60%। ଆଉ ଜାପାନର ଟ୍ରେଡ ତା ଭିତରେ, ଜାପାନ ଯେ stapled to South China Sea, ଯେଠିକି ଆପଣ ତାଇୱାନର ଯୋଉ ଅଛି, ତାଇୱାନ ଷ୍ଟ୍ରେଟ୍ ଅଛି, ସେଠି ଆପଣ 40% ଟ୍ରେଡ ହଉଛି ଆପଣଙ୍କର, ଟ୍ରେଡ ହଉଛି ଜାପାନର। ଆଉ ତାଇୱାନର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏତେ ଲଜିଷ୍ଟିକାଲି ତାଙ୍କର ପୋର୍ଟ ଗୁଡା ଅଛି, ବଡ ବଡ ପୋର୍ଟ ଅଛି, ତା ଦ୍ୱାରା ଆପଣଙ୍କର ଇଣ୍ଡିଆ ହଉ, ଜାପାନ ହଉ, ଚାଇନା ହଉ, ସେଇ ପୋର୍ଟ ଦେଇ ଯିବା ଆସିବା କରୁଛନ୍ତି। ତେଣୁ ଆପଣଙ୍କର ଯୋଉ ଭ୍ୟାଲୁ ଚେନ୍, ଆପଣଙ୍କର ସପ୍ଲାଇ ଚେନ୍ ଟା ତାଇୱାନ ଷ୍ଟ୍ରେଟ୍ ଦ୍ୱାରା ବହୁତ କଣ୍ଟ୍ରୋଲ ହଉଛି। ତେଣୁ ଆପଣ କୌଣସି କିଛି ଯଦି ବି ଇଭେଣ୍ଚୁଆଲିଟି ଆସିଲା, ୱାର ହଉ ବା ଆପଣ ବ୍ଲକେଡ ହଉ, ଆପଣ ବିଭିନ୍ନ ସିନାରିଓ ଆସିବ। ଧର ବ୍ଲକେଡ ହେଇପାରେ, କ୍ୱାରେଣ୍ଟାଇନ ଲଗେଇ ଦେଇପାରେ ଚାଇନା, ଚାଇନା କ୍ୱାରେଣ୍ଟାଇନ ଲଗେଇ ଦେଇପାରେ ବା ଆପଣ ବ୍ଲକେଡ କରିପାରେ ଆପଣଙ୍କର ଯୋଉ ଏକ୍ସପୋର୍ଟ ସିପ୍ ଗୁଡାକୁ। ତେଣୁ ବିଭିନ୍ନ ପ୍ରକାର ହେଲେ ବି ଡେଫିନାଇଟଲି ଆପଣଙ୍କର ପଡିବାଟା ଷ୍ଟାର୍ଟ ହବ, ଏବେ ବି ଷ୍ଟାର୍ଟ ହେଇଯିବ ଯଦି ବହୁତ ଦିନ ପର୍ଯ୍ୟନ୍ତ ଏମିତି ଏସ୍କାଲେସନ ହୁଏ। ମାନେ ବର୍ତ୍ତମାନ କଣ ହଉଛି, ଚାଇନା ଆଉ ଜାପାନ ନା ଚାଇନା ଆଉ ଆପଣଙ୍କର ୟୁଏସ୍ ଦି ଜଣ ସାର୍ ମିଲିଟାରୀ ସିଗ୍ନାଲିଂ କରୁଛନ୍ତି, ମିଲିଟାରୀ ସିଗ୍ନାଲିଂ। ଏଟା କିଛି ନୁହେଁ ଆଜ୍ଞା। ଯୁଦ୍ଧ ତ ବହୁତ ପରର କଥା। ଆଜି ଦିନ ଯୁଦ୍ଧର ବହୁତ ପରର କଥା। ଇକୋନୋମିକ ସୁପର ପାୱାର ଆଜି ଦି ଜଣ ଯାଇକି ପହଞ୍ଚନ୍ତି, ଯୁଦ୍ଧ କରିବେ ବୋଲି ସମସ୍ତେ ଭାବୁଛନ୍ତି, କିନ୍ତୁ ବହୁତ ପରର କଥା। କିନ୍ତୁ ଏଇ ସିଗ୍ନାଲିଂ ର ବି ଯୋଉ ଆପଣ ମିଲିଟାରୀ ସିଗ୍ନାଲିଂ ର ବି ଇମ୍ପାକ୍ଟ ପଡିବ। ଦେଖନ୍ତୁ, ବହୁତ ବଡ ଇନଭେଷ୍ଟମେଣ୍ଟ ଗୋଟେ ଚାଇନିଜ କମ୍ପାନୀ, ତାଇୱାନ କମ୍ପାନୀ କରୁଥିଲା ଆରିଜୋନାରେ, ନର୍ଥ ଆମେରିକାରେ।
ଇମ୍ପାକ୍ଟ ବହୁତ ଅଧିକା ରହିବ ବୋଲି କୁହାଯାଉଛି, କିନ୍ତୁ ଯଦି ଯୁଦ୍ଧ ହେଲା ତ ସେ ନେଇକି ବହୁତ ଇମ୍ପାକ୍ଟ ରହିବ କିମ୍ବା ପ୍ରଭାବ ବହୁତ ଗୁଡ଼ିଏ ରହିବ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବି ଡକ୍ଟର ଦାସ ଆପଣଙ୍କ ସହ। ଶ୍ରୀଯୁକ୍ତ ଅନୁପ ମଲ୍ଲିକ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଶୁଣୁଥିଲେ ବର୍ତ୍ତମାନ ପ୍ୟାନେଲିଷ୍ଟ ମାନଙ୍କର ଯାହା ଡିସ୍କସନ, ଆପଣଙ୍କର ଭ୍ୟୁ କଣ ରହିଛି? ଆପଣଙ୍କୁ କେତେ ଦୂର ଲାଗୁଛି କି ଯୁଦ୍ଧ ହୋଇପାରେ, ଆଉ ଯଦି ନା, କଣ ପାଇଁ?
ମ୍ୟାଡାମ ଶୁଣନ୍ତୁ, ଯୁଦ୍ଧ ହବାଟା ତ ଜଣାଯାଉଛି, କିନ୍ତୁ ଯୁଦ୍ଧ ନ ହେଇ ପାରେ। ତାର କାରଣ ହଉଛି, ମହାତ୍ମା ଗାନ୍ଧୀଙ୍କ ଭାଷାରେ ଶାନ୍ତି ଆଉ ଯୁଦ୍ଧ ଦୁଇଟା ବଡ ବଡ କଥା। ସାରା ବିଶ୍ୱ ଚାହୁଁଛି ବର୍ତ୍ତମାନ ଶାନ୍ତିରେ ରହିବା ପାଇଁ। ତା ପାଇଁ ବିଭିନ୍ନ ପ୍ରକାର ଶାନ୍ତିର ମାର୍ଗ ଆମ ସାରା ବିଶ୍ୱ, ଆନ୍ତର୍ଜାତୀୟ ସମାଜ ଖୋଜୁଛି। ଯଦି ମହାତ୍ମା ଗାନ୍ଧୀ ଜନ୍ମ ନ ହେଇଥାନ୍ତେ, ହେଲା, ଯଦି ମହାତ୍ମା ଗାନ୍ଧୀ ଜନ୍ମ ହେଇନଥାନ୍ତେ, ଭାରତକୁ ସ୍ୱାଧୀନତା ମିଳିନଥାନ୍ତା। ମୁଁ ଛାତ୍ରମାନଙ୍କୁ ପଢାଏ ଯେ Mahatma is not the father of nation। କେବଳ ଭାରତର ସେ ଜନକ ନଥିଲେ, ସେ ବିଶ୍ୱ ମାନବିକତାର ଜନକ ଥିଲେ, ଯୋଉଥିପାଇଁ କୋଲ୍ଡ ୱାର ପରଠାରୁ ଆଉ ତୃତୀୟ ବିଶ୍ୱଯୁଦ୍ଧ ହେଇନାହିଁ। ତେଣୁ ବର୍ତ୍ତମାନ ଯୁଦ୍ଧ ହବାର ସମ୍ଭାବନା ନାହିଁ। ଚାଇନା କେବଳ ଧମକଉଛି ତା ପିଆରସି ଅଣ୍ଡରକୁ ନେବା ପାଇଁ, ପିପୁଲ୍ସ ରିପବ୍ଲିକ ଅଫ ଚାଇନା ଅଣ୍ଡରକୁ ନେବା ପାଇଁ ସେ ତାଇୱାନକୁ ଧମକଉଛି। ତାଇୱାନ ବି ଆମେରିକାର ସାହାଯ୍ୟ ପାଉଛି ଏବଂ ଅନ୍ୟାନ୍ୟ ଦେଶର ସାହାଯ୍ୟ ପାଉଛି ଏବଂ ଭାବୁଛି ସେ ବିଭିନ୍ନ ଦେଶର ସାହାଯ୍ୟ ପାଇ ନିଜକୁ ଯୁଦ୍ଧରୁ ଜୟଯୁକ୍ତ କରିବ। ଆଉ ଚାଇନା ନିଶ୍ଚିତ ଗୋଟେ କଣ୍ଡିସନ ରଖିବ, ଯଦିଓ ତା ଅଣ୍ଡରକୁ ନେବା ପାଇଁ ଚାହୁଁଛି, ସେ କଣ୍ଡିସନରେ କିଛି ମୂଲ୍ୟ ରହିବ ନାହିଁ। ଚାଇନା ଏଭଳି ଏକ ଦେଶ, ସେ ଭାରତକୁ ଧମକେଇଛି। ଭାରତର ବି ବହୁତ ଲୋକ ମାନେ ସମରାଭ୍ୟାସ।
ନିହାତି, ତାମାନେ ଉସ୍କେଇବାର ଗୋଟେ ପ୍ରୟାସ ବର୍ତ୍ତମାନ ଚୀନ କରୁଛି, ବାରମ୍ବାର ଉସ୍କଉଛି ତାଇୱାନକୁ। ଏ ନେଇକି ଅଧିକ ଆଲୋଚନା କରିବି ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କ ସହ। ଶାଶ୍ୱତୀ, ଆପଣ ତ ରାଜନୀତି ବିଜ୍ଞାନର ଛାତ୍ରୀ ଅଛନ୍ତି, ଆପଣଙ୍କୁ କଣ ଲାଗୁଛି ବର୍ତ୍ତମାନ ବିଶ୍ୱର କଣ ସ୍ଥିତି ହେବାକୁ ଯାଉଛି? ଯଦି ଏମିତି ଚାଲେ ଯୁଦ୍ଧ ହୋଇପାରେ କି?
ଫାର୍ଷ୍ଟ କଥା କହିବାକୁ ଚାହୁଁଛି ଏଇଟା କି ଯୁଦ୍ଧ କ'ଣ ହବ, କିଏ କାହାକୁ ସପୋର୍ଟ କରିବ, କିଏ କାହାକୁ ସପୋର୍ଟ କରିବନି, ଆମେ ଫାର୍ଷ୍ଟ ଫୋକସ୍ ଦେବା କନସିକ୍ୱେନ୍ସେସ୍। ତାର କନସିକ୍ୱେନ୍ସେସ୍ କ'ଣ ହବ, କନସିକ୍ୱେନ୍ସେସ୍ରେ କେତେଟା ଦେଶ ପ୍ରଭାବିତ ରହିବେ। ଆମେ ଯଦି ଦେଖିବା, ଆମେ ହିଷ୍ଟ୍ରିରେ ବି ଦେଖୁଛେ, ଚାଇନା ସବୁବେଳେ ଟ୍ୟାକଲ କରି ଆସୁଛି, ଏପର୍ଯ୍ୟନ୍ତ ବି ସେ ଟ୍ୟାକଲ କରୁଛି। ହୁଏତ ଏବେ ବି ସେ ତାଇୱାନକୁ ଟ୍ୟାକଲ କରିଥାଇପାରେ, ଯେମିତିକି ଆମ ଇଣ୍ଡିଆକୁ ଟ୍ୟାକଲ କରିଥିଲା, ଯେମିତି OBOR concept ଇନିସିଏଟ୍ରେ ନେଇକି ସେ ଟ୍ୟାକଲ କରିଥିଲା ଯେତେବେଳେ ଇଣ୍ଡିଆ ତାକୁ ମାନି ନଥିଲା। ସୋ ଆମେ ଯେତେବେଳେ ଦେଖିବା, ଯୁଦ୍ଧ ହଉ କି ନ ହଉ, ଫାର୍ଷ୍ଟ ଆମେ କନସିକ୍ୱେନ୍ସେସକୁ ଆମେ ଧ୍ୟାନ ଦେବା, ତା ପରିମାଣରେ କି ଇକୋନୋମିକାଲି ହଉ, କମର୍ସିଆଲି ହଉ, ଯେ ଆମେ ଇମ୍ପୋର୍ଟ ଏକ୍ସପୋର୍ଟ ଆମର କାହା ସହିତ ରିଲେସନ ଭଲ ରହୁଛି, ସେଇଟାକୁ ନେଇକି ହିଁ ଆମେ ତାକୁ ଦେଖିବା। ଦେନ୍ ବାକି ରହିଲା ୱାର୍ ଉପରେ, ଚାଇନା ମେ ବି ସେ ନିଜକୁ ଭାବୁଛି ତା ପାଖରେ ଅର୍ଥନୀତି ହଉ, ପାୱାର ହଉ, କମର୍ସିଆଲି ହଉ, ମିଲିଟାରୀ ହଉ, ସେ ଆମଠୁ ଅଧିକ ଅଛି, ତାଇୱାନଠୁ ବି ଅଧିକ ଅଛି, ୟୁଏସ୍ଏ ଠାରୁ ବି ଅଧିକ ଅଛି। ସେଇ ଫୋର୍ସରେ ଯଦି ଆମେ ଯୁଦ୍ଧ କରୁଛେ, ତ ସେଟାର ହାସିଲ ମେ ବି ସେ ଆଗରେ ରହିପାରେ, କିନ୍ତୁ ତା ମତରେ ନୁହେଁ କି ତାଇୱାନ ତା ତଳେ ରହିଛି। ତ ଯୁଦ୍ଧ ଗୋଟେ ମିଡିୟମ ନୁହଁ କି ଗୋଟେ ମୋଡ ନୁହଁ ସବୁ ଜିନିଷ ହାସିଲ କରିବାର। ହୁଏତ ଆମେ ପିସଫୁଲି ବି ଆମେ କିଛି ହାସିଲ କରିପାରିବା, ପିସଫୁଲି ବି ଆମେ କୌଣସି ଜିନିଷକୁ ଚାହିଁ ବି ପାରିବା। ଯୁଦ୍ଧ ସବୁ ଜିନିଷର କନସିକ୍ୱେନ୍ସେସ୍ କି ସବୁ ଜିନିଷର ଫାଇନାଲ ଏମ୍ ନୁହଁ।
ବିଲକୁଲ, ସମାଧାନ ତ ଯୁଦ୍ଧ ନୁହେଁ ଏବଂ କେହି ଚାହାନ୍ତି ବି ନାହିଁ କି ଯୁଦ୍ଧ ହେଉ କିମ୍ବା କାହାର କ୍ଷତି ହେଉ, କାହିଁକିନା ଏଥିରେ କେବଳ ସେ ଦୁଇ ଦେଶ ସଫର କରିବେନି, ଏଥିରେ ପୁରା ବିଶ୍ୱ ସଫର କରିବ, ପୁରା ବିଶ୍ୱ ପ୍ରଭାବିତ ହେବ, ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ। ତେବେ ଯୁଦ୍ଧ ନ ହେଉ, ଏହା ମଧ୍ୟ ଆମେ ଆଶା କରୁଛୁ। ଅଧିକ ଆଲୋଚନା କରିବି ସମସ୍ତଙ୍କ ସହ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।